ଆଜିର ଦିନକୁ କିଏ ବା କେମିତି ଭୁଲିବ? 2020 ମସିହାରେ ଏହି ଦିନରେ ଭାରତରେ ସବୁକିଛି ଠପ୍ ହୋଇଯାଇଥିଲା। ଅଜଣା ଭୂତାଣୁ କବଳରୁ ମୁକ୍ତ ପାଇଁ ସାରା ଦେଶରେ ଲାଗିଥିଲା ତାଲା ବନ୍ଦ। ସୁରକ୍ଷା ଦୃଷ୍ଟିରୁ ଦେଶବ୍ୟାପୀ ଘୋଷଣା ହୋଇଥିଲା ଲକଡାଉନ, ଯାହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିଲେ ଜନତା କର୍ଫ୍ୟୁର ନାମ। 2 ଦିନ ପରେ ମାର୍ଚ୍ଚ 24 ତାରିଖରେ ଦେଶବ୍ୟାପୀ ଲକଡାଉନ ଲାଗୁ କରାଯାଇଥିଲା। ଲକଡାଉନ ପରେ ଏମିତି ଲାଗୁଥିଲା ଯେପରି ଜୀବନର ଗତି ହୋଇଯାଇଛି ଠପ୍। ନିର୍ଜନ ରାସ୍ତା, ଦୋକାନ ବଜାରରେ ତାଲା, ସବୁଠି ନୀରବତା। କରୋନା ସମୟରେ ଲାଗୁ ହୋଇଥିବା ଏହି ଲକଡାଉନ କିଛି ମାସ ଧରି ରହିଥିଲା ବଳବତ୍ତର। କୋଭିଡ-19 ମହାମାରୀକୁ ରୋକିବା ପାଇଁ ସରକାର ନେଇଥିଲେ ବଡ଼ ପଦକ୍ଷେପ। 19 ମାର୍ଚ୍ଚରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଟିଭିରେ ଆସି 22 ମାର୍ଚ୍ଚ ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଜନତା କର୍ଫ୍ୟୁ ପାଳନ କରିବାକୁ ଅପିଲ କରିଥିଲେ। ଏହାର ଉଦ୍ଦେଶ୍ୟ ଥିଲା ଲୋକମାନଙ୍କ ସାମାଜିକ ଦୂରତା ବଜାୟ ରଖିବା ଆଉ କୋଭିଡରୁ ଦୂରେଇବା। ଭାଇରସ ଯେପରି ନ ବ୍ୟାପୁ, ସେଥିପାଇଁ ସାରା ଦେଶରେ ଲୋକମାନେ ଏହାକୁ ସମର୍ଥନ କରିଥିଲେ। 19 ମାର୍ଚ୍ଚ 2020ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସମ୍ବୋଧିତ କରିଥିଲେ। ସେ ଲୋକମାନଙ୍କୁ 22 ମାର୍ଚ୍ଚରେ ଜନତା କର୍ଫ୍ୟୁ ପାଳନ କରିବାକୁ ଅନୁରୋଧ କରିଥିଲେ। ସେ କହିଥିଲେ, ସମସ୍ତେ ନିଜ ନିଜ ଘରେ ରହିବା ଉଚିତ। କେବଳ ଅତ୍ୟାବଶ୍ୟକ ସେବାରେ କାମ କରୁଥିବା ଲୋକମାନେ ବାହାରକୁ ଯିବା ଉଚିତ। ଜନତା କର୍ଫ୍ୟୁର ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ଥିଲା। ଭାଇରସର ପ୍ରସାର ହ୍ରାସ କରିବା ପାଇଁ ଏହା କରାଯାଇଥିଲା। ଏହାକୁ ଭବିଷ୍ୟତରେ ଲକଡାଉନ ପ୍ରସ୍ତୁତି ଭାବରେ ମଧ୍ୟ ଦେଖାଯାଉଥିଲା। 22 ମାର୍ଚ୍ଚ 2020ରେ ଜନତା କର୍ଫ୍ୟୁକୁ ଦେଶବ୍ୟାପୀ ଲୋକମାନଙ୍କ ଠାରୁ ବିପୁଳ ସମର୍ଥନ ମିଳିଥିଲା। ରାସ୍ତାଗୁଡ଼ିକ ଖାଲି ଥିଲା, ଦୋକାନ, କାର୍ଯ୍ୟାଳୟ ଏବଂ ସାଧାରଣ ପରିବହନ ସବୁ ବନ୍ଦ ଥିଲା। ଲୋକମାନେ ସ୍ୱେଚ୍ଛାକୃତ ଭାବରେ ଘରେ ରହି ଏହି ପଦକ୍ଷେପକୁ ସଫଳ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ଲୋକଙ୍କୁ ଆଉ ଗୋଟିଏ କଥା କହିଥିଲେ। ସେ କହିଥିଲେ ଯେ ସନ୍ଧ୍ୟା 5ଟାରେ ସମସ୍ତେ ନିଜ ନିଜ ଘରର ବାଲକୋନି କିମ୍ବା ଦ୍ୱାରରେ ଠିଆ ହୋଇ ସ୍ୱାସ୍ଥ୍ୟ ସେବା ଏବଂ ଅତ୍ୟାବଶ୍ୟକ କାର୍ଯ୍ୟରେ ଜଡ଼ିତ ଲୋକଙ୍କୁ ତାଳି ବଜାଇ, ଥାଳି ବଜାଇ କିମ୍ବା ଘଣ୍ଟ ବଜାଇ ଧନ୍ୟବାଦ ଦିଅନ୍ତୁ। ଲୋକମାନେ ତାଙ୍କ କଥା ଶୁଣି ଏବଂ ବହୁତ ଉତ୍ସାହର ସହିତ ଏଥିରେ ଅଂଶଗ୍ରହଣ କଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।